ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆଉ ପ୍ରଥମ ଆଲବମ୍ ପାଇଁ ଚାଲିଛି ଜାଗା ଖୋଜା। ଆଉ ଲୋକେସନ୍ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗୁଥିବ। ଆଉ ଏଇ ସୁଟିଂରେ ହେବାକୁ ଯାଉଛି। ଆଉ ଆପଣମାନେ ଡେରି କେହି କରନ୍ତୁ ନାହିଁ। ଆଉ ଆପଣମାନଙ୍କୁ ନିଶ୍ଚୟ ଅପେକ୍ଷାରେ ରୁହନ୍ତୁ ଆଉ ୟାର ମଜା ବି ମଧ୍ୟ ପାଇବେ। ଏଇଠି ମାନେ ସୁଟିଂ ପାଇଁ ଚାଲିଛି ଜାଗା ଖୋଜା। ଆଉ ଡେରି କାହିଁକି, ଚାଲୁ ଆଜିର ଭିଡ଼ିଓ ଷ୍ଟାର୍ଟ କରି। ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର। ମୁଁ କାଳି ଆପଣଙ୍କୁ ସ୍ୱାଗତ କରୁଛି ପୁଣି ଆଉ ଏକ ନୂଆ ବ୍ଲଗ୍। I Hope ଆପଣମାନେ କେମିତି ଅଛନ୍ତି? ମୁଁ ଭଲ ଅଛି, ଆପଣମାନେ ବି ଭଲ ଥିବେ। ଆଜି ଆଉ ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ welcome. ଚାଲନ୍ତୁ, ଆଉ ଡେରି କରିବା କାହିଁକି, ଚାଲୁ ଚାଲୁ ମ।
ଚାଲୁ ଚାଲୁ ସଂସ୍ଥା ଚାଲୁ, ହେ ଚାଲୁ ଚାଲୁ ସଂସ୍ଥା ଚାଲୁ ହେ।
ଓ ବେବି, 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 ମୋ ନାଲି ପାନ ବେବି, ତୁ ଚାନ୍ସ ଟିକେ ଦେଲେ ମୋ ହାର୍ଟ ତତେ ଦେବି। ଓ ବେବି, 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 ମୋ ନାଲି ପାନ ବେବି, ତୁ ଚାନ୍ସ ଟିକେ ଦେଲେ ମୋ ହାର୍ଟ ତତେ ଦେବି। ପଞ୍ଚଲିଙ୍ଗେଶ୍ୱର ବୁଲେଇ ନେବି, ଚାନ୍ଦିପୁର ତତେ ଦେଖେଇ ଦେବି, ପ୍ରେମ ମୋ ଦେଖି ହବୁ ଛାନିଆ। ଟୋକା ମୁଁ ବାଲେଶ୍ୱରିଆ।
ଦେଖନ୍ତୁ, ଆମେ ବର୍ତ୍ତମାନ ଜଙ୍ଗଲ ଭିତରକୁ ପଶି ସାରିଛୁ। ଆଉ ଆପଣଙ୍କୁ ଆଜିର ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବ। ଆଉ ଦେଖନ୍ତୁ କିଭଳି ଲୋକେସନ୍ ବି, ଆପଣମାନେ ଆସିଲେ ଥରେ ଯିବା ପାଇଁ ବି ବାହାରିବେନି। ଦେଖନ୍ତୁ, ଆଉ ଆମେ ବାଇକ୍ରେ ଯାଉଛୁ ଆଉ ଆପଣମାନଙ୍କ ପାଇଁ ନେଇ ଆସିବୁ ଆଜି ଆଉ ଏକ ସୁନ୍ଦର ନୂଆ ବ୍ଲଗ୍। ଆଉ ଡେରି କରିବା କାହିଁକି?
ଦୁନିଆକୁ ନାହିଁ ଡର, ରାଜି ହେଲେ ତୁ ଥରେ ହେବି ବଡିଗାର୍ଡ ତୋର। ଏମିତି ପ୍ରେମିକ ଗୋଟେ ଲୋ ଅଛି କାହାର? ଖାଣ୍ଟି ଓଡ଼ିଆ ଟୋକା ମୂଲ ନମ୍ବର ୱାନ ହିରୋ। ଡାଡିକୁ ତ ବୁଝେଇ, ମମିକୁ ତ ମନେଇ କରିନେବି ତତେ କନିଆ। ଟୋକା ମୁଁ ବାଲେଶ୍ୱରିଆ, ଟୋକା ମୁଁ ବାଲେଶ୍ୱରିଆ, ଟୋକା ମୁଁ ବାଲେଶ୍ୱରିଆ।
ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆମେ କିଭଳି ଆସିଛୁ ଆଉ ମାନେ ଜଙ୍ଗଲକୁ ବୁଲିବା ପାଇଁ। ଆଉ ଏଠି କିଭଳି ଭାବରେ ପ୍ଲାଣ୍ଟ ଦେଖନ୍ତୁ, ଆଉ କିଭଳି ଭାବରେ ମାନେ ଲୋକେସନ୍ ଦେଖନ୍ତୁ, ସିନେରୀ ବହୁତ ସୁନ୍ଦର ଲାଗୁଛି। ଆଉ ଏଇଭଳି ଜାଗାରେ ଆପଣମାନଙ୍କୁ ଭିଡ଼ିଓ କରିବା ପାଇଁ ବହୁତ ଇଚ୍ଛା ବି ହୁଏ। ଆଉ ଦେଖନ୍ତୁ କିଭଳି ଭାବରେ ପ୍ଲାଣ୍ଟ, ଏଇଟା ଗୋଟେ କେଜିଏସ୍ ପ୍ଲାଣ୍ଟ। ଆଉ ଦେଖନ୍ତୁ କିଭଳି ଭାବରେ ଲାଗୁଛି। ଆଉ ମୁଁ ଆଗକୁ ଆଗକୁ ଯାଉଛି, ଆପଣମାନଙ୍କୁ ଫୁଲ୍ ବୁଲିକି ସେୟାର କରିବି। ଆଉ ଦେଖନ୍ତୁ କିଭଳି ଆପଣଙ୍କୁ ଜୁମ୍ କରି ଦେଖୁଛି, କିଭଳି ଲାଗୁଛି। ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ ଆଜିର ଲୋକେସନ୍ଟା। ଆଉ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ଥାଆନ୍ତୁ, ନିଶ୍ଚୟ ଆପଣମାନେ ଦେଖିବେ। ଆଉ କିଭଳି ଭାବରେ ମୁଁ ଆପଣମାନଙ୍କୁ ସବୁ ଧୀରେ ଧୀରେ ବୁଲେଇକି ଦେଖିବି। ଚାଲନ୍ତୁ ଆଗକୁ ଆଗକୁ, ଆଉ ମୁଁ ଆପଣମାନଙ୍କୁ ଦେଖେଇବି, ଆପଣମାନେ ଦେଖିକି ନିଶ୍ଚୟ ଜାଣିପାରିବେ। ଆଉ ଆମେ ତ ବୁଲିବା ପାଇଁ ଆସିଛୁ। ଆଉ ଏଇଟା ହେଉଛି, ଆପଣମାନେ ଯାଆନ୍ତୁ ଜଲ୍ଦି ଆଉ ସବସ୍କ୍ରାଇବ୍ କରନ୍ତୁ ଏ ଚ୍ୟାନେଲକୁ। ନିଶ୍ଚୟ ଆପଣମାନେ ଭିଜିଟ୍ କରନ୍ତୁ, ନିଶ୍ଚୟ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ଆସିବ, ଆପଣମାନେ ଦେଖିବେ। ଆଜିର ଭିଡ଼ିଓ ମୁଁ ଫାଷ୍ଟ ଓପନିଂ ଷ୍ଟାର୍ଟ କରୁଛି। ଆଉ ମୋ ପିଇସା ତ ଗାଡ଼ି ଚଲାଉଛନ୍ତି, ମୁଁ ଆପଣମାନଙ୍କୁ ବି ଫୁଲ୍ ସେୟାର କରିବି। ଲାଷ୍ଟ ପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ଥାଆନ୍ତୁ। ଚାଲନ୍ତୁ, ଦେଖନ୍ତୁ କିଭଳି ଭାବରେ ପ୍ଲାଣ୍ଟ। ଆଉ ଆପଣମାନେ ଦେଖିଲେ ପୁରା ଆଶ୍ଚର୍ଯ୍ୟ ହେଇଯାଉଥିବେ ଏଇଭଳି ପ୍ଲାଣ୍ଟ ଦେଖନ୍ତୁ। ଆଉ କିଭଳି ଧାନ ଚାଷ ବି ହେଇଛି ଦେଖନ୍ତୁ ଏପଟେ। ଆଉ ଏଇ ଟାଇମ୍ରେ ଧାନ ଚାଷ ବି କିଭଳି ହେଇଛି ଦେଖନ୍ତୁ। ଦେଖନ୍ତୁ, ଆପଣଙ୍କୁ ପୁରା ଫୁଲ୍ ଜୁମ୍ କରିକିନା ଦେଖୁଛି। ଦେଖନ୍ତୁ କିଭଳି ଭାବରେ ହେଇଛି ଦେଖନ୍ତୁ। ଚାଲନ୍ତୁ, ଆଉ ଆଗକୁ ଗଲେ ମୁଁ ଦେଖିବି। ଆଉ ଆପଣମାନେ ଦେଖିପାରୁଛନ୍ତି ମାନେ ଚାରିପାଖେ ପାହାଡ଼, ଆମେ ଭିତରେ ଅଛୁ। ଆଉ ଆଗକୁ ଆହୁରି ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବି। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ଥାଆନ୍ତୁ, କେହି ବି ଜମା ସ୍କିପ୍ କରନ୍ତୁନି। ଆଉ ଜଲ୍ଦି ଦେଖନ୍ତୁ, ପ୍ଲାଣ୍ଟରେ ଏଇଟା ହେଉଛି କେଜିଏସ୍ ପ୍ଲାଣ୍ଟ ନା? କେଜିଏସ୍ ପ୍ଲାଣ୍ଟ ଗୁଆଲି। ଆଉ ଆପଣମାନେ ଦେଖନ୍ତୁ, ଏଇନେ ମାନେ ସବୁ ଲୁହା ପଥର ସବୁ ମାନେ କ୍ରସିଂ ହେଉଛି ଆଉ ପୁରା ପ୍ଲେନ୍ କରିକି ପୁରା ଗୁଣ୍ଡ କରିଦେଉଛନ୍ତି। ତାପରେ ସବୁ ବିଭିନ୍ନ ପ୍ରକାର ଆଉ ଟିକେ ମାନେ ଲୁହା ଫୁହା ତିଆରି ହେଉଛି, ରଡ଼, ଲୁହା, ଷ୍ଟିଲ୍ ଫିଲ୍ ସବୁ ତିଆରି ହେଉଛି। ଷ୍ଟିଲ୍ ହେଉନାହିଁ ତ, ଲୁହା ତିଆରି ହେଉଛି, ରଡ଼ ଫଡ଼ ସବୁ ବିଭିନ୍ନ ପ୍ରକାର। ଦେଖନ୍ତୁ କିଭଳି ଭାବରେ ଏଇଟା ମାନେ ଦେଖନ୍ତୁ, ଟ୍ରେନ୍ ରଙ୍ଗ ଯାଇଛି ଏଇଟା, ଆଉ ସେଇଥିରେ ମାନେ ମାଲ ସବୁ ଯାଉଛି ତଳକୁ। ଆଉ କିଭଳି ଭାବରେ ଦେଖନ୍ତୁ, ଉପରେ କିଭଳି ଭାବରେ ଧୂଆଁ ବାହାରୁଛି ଦେଖନ୍ତୁ। ତାପରେ ଆକାଶର ଲୋକେସନ୍ ବି ଆପଣମାନଙ୍କୁ ବହୁତ ଭଲ ଲାଗୁଛି। କିନ୍ତୁ ଆମେ ପିଇସା ମୁଁ ଆସିଛେ, ଆଉ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଆଉ ଆପଣମାନଙ୍କୁ ଫୁଲ୍ ଗୋଟି ଗୋଟି କରି ବୁଲେଇକି ଦେଖିବି ଆଜିର ଭିଡ଼ିଓ ମୁଁ। ଦେଖନ୍ତୁ, ଆଉ ନିଶ୍ଚୟ ଆପଣମାନଙ୍କୁ ବି ଭଲ ଲାଗିବ। ଆଉ ନିଶ୍ଚୟ ଗୋଟି ଗୋଟେ କମେଣ୍ଟ କରନ୍ତୁ ଯଦି ଭଲ ଲାଗୁଛି ଆଜିର ଭିଡ଼ିଓଟି। ଦେଖନ୍ତୁ କିଭଳି ଭାବରେ ଆପଣମାନଙ୍କୁ ବୁଲେଇକି ଦେଖୁଛି। ଆଉ ପୁରା ବହୁତ ସୁନ୍ଦର କାମ ବି ମଧ୍ୟ ହେଇଛି ଦେଖନ୍ତୁ। ପୁରା ଏମିତି ମାନେ ପ୍ଲାଣ୍ଟ ଆପଣମାନେ ଦେଖିନଥିବେ ମୋତେ ଲାଗୁଛି। ଆଉ ଇଏ କେଜିଏସ୍ ପ୍ଲାଣ୍ଟ, ଏଇଟା ହେଉଛି ଗୁଆଲିରେ। ଆଉ କିଭଳି ଭାବରେ ଲୁହା ପଥର ସବୁ ମାନେ ପୁରା ପ୍ଲେନ୍ କରାଯାଉଛି, ପୁରା ଗୁଣ୍ଡ କରାଯାଉଛି। ତାପରେ ତ ଏଠୁ ରଡ଼୍ ତିଆରି ଫଡ଼ ବିଭିନ୍ନ ପ୍ରକାର ଲୁହା ଜିନିଷ ତିଆରି ହେଉଛି। ଦେଖନ୍ତୁ ଆପଣମାନେ, ମୁଁ ଆପଣମାନଙ୍କୁ ପ୍ଲାଣ୍ଟ ବୁଲିକି ଭଲକି ଦେଖୁଛି।
ପୁରା ଆକାଶର ଲୋକେସନ୍ ଦେଖନ୍ତୁ, ଆଉ ଚାରିପାଖେ ପୁରା ପାହାଡ଼, ପୁରା ମେଘ ଯେମିତି ପାହାଡ଼କୁ ଛୁଇଁ ଯାଇଛି ଯେଭଳି ଲାଗୁଛି। ଦେଖନ୍ତୁ ଲୋକେସନ୍ଟି। ଚାଲନ୍ତୁ, ଆଉ ଡେରି କରିବାନି, ଆଗକୁ ଆଗକୁ ଯିବା ଆଉ ଆପଣମାନଙ୍କୁ ଫୁଲ୍ ସେୟାର କରିବି। ଆମେ ତ ଆଜି ଆସିଛୁ, ଫୁଲ୍ ଆପଣମାନଙ୍କୁ ବୁଲେଇକି ଏଣ୍ଟରଟେନମେଣ୍ଟ କରିବୁ। ଆଉ ଆପଣମାନେ ଭିଡ଼ିଓ ସେତେ ସମୟ କଣ୍ଟିନ୍ୟୁ ଥାଆନ୍ତୁ ଆଉ ଜମା କେହି ବି ସ୍କିପ୍ କରନ୍ତୁନି। ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍ କରୁନାହାନ୍ତି, ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଏଇଭଳି ମଜା ମଜା ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନକୁ ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ। ଆପଣଙ୍କ ପାଖରେ ନିଶ୍ଚୟ ନୂଆ ନୂଆ ଭିଡ଼ିଓ ପହଞ୍ଚିବ। ଦେଖନ୍ତୁ, ପିଲାମାନେ କିଭଳି ଭାବରେ ଗାଧଉଛନ୍ତି ଏପଟେ ସବୁ, ଆଉ ଏପଟେ କିଭଳି ଭାବରେ ପାହାଡ଼ ଦେଖନ୍ତୁ। ମାନେ ଆମେ ଆହୁରି ଆଗକୁ ଆଗକୁ ଯାଉଛୁ, ପୁରା ଫୁଲ୍ ଆପଣଙ୍କୁ ଆଜି ମଜା ଆସିବ। ଆଉ ଆମେ ତ ଯାଉଛେ, ପିସା ମୁଁ ଦୁଇ ଜଣ ଯାଉଛେ ଆଜି। ଆଉ ଦେଖନ୍ତୁ କିଭଳି ଭାବରେ ଚାଲିଛି। ଦେଖନ୍ତୁ, ଏପଟେ କିଭଳି ଭାବରେ ଶାଳ ଗଛ ସବୁ, ଆଉ ରାସ୍ତାରେ କିଭଳି କାଦୁଅ ଦେଖନ୍ତୁ ଆପଣମାନେ। ବର୍ଷା ପୁରା କଣ୍ଟିନ୍ୟୁ 4 ଦିନ ହେଲାଣି ଲାଗିକି ରହିଥିଲା। ଆଉ କିଭଳି ଭାବରେ ବର୍ଷାରେ ମାନେ ଦେଖନ୍ତୁ, ଲୋକେସନ୍ ପୁରା ନାଲ ଚାରିଆଡ଼େ, ଏପଟେ ପୁରା ନାଲ ଆଇରନ୍ ମାନେ ଜାଗା, ମାଇନ୍ସ ଜାଗା ସବୁ। ଆଉ କିଭଳି ଭାବରେ ଶାଳ ଗଛ ଦେଖନ୍ତୁ। ଆମ ବାଲେଶ୍ୱରରେ ତ ଗୋଟେ ବୋଲି ଶାଳ ଗଛ ଖୋଜିଲେ ପାଇବେନି। ଆଉ ଏପଟେ ଦେଖନ୍ତୁ କିଭଳି ଶାଳ ଗଛ, ଆଉ କିଭଳି ଗାଡ଼ି ମାନେ ବି ସବୁ ଲୋଡ଼ କରିବା ପାଇଁ ଆସୁଛନ୍ତି, ସବୁ ସିରିଏଲରେ ଛିଡ଼ା ହେଇଛନ୍ତି। ଦେଖନ୍ତୁ, ଦେଖନ୍ତୁ କିଭଳି ଭାବରେ ଗାଡ଼ି ମାନେ ସବୁ ଛିଡ଼ା ହେଇଛନ୍ତି। ଦେଖନ୍ତୁ, ଇଏ ହେଉଛି JSW mines, ଆଉ ମାଇନ୍ସ ପ୍ଲାଣ୍ଟ କିଭଳି ଭାବରେ ତିଆରି ହେଉଛି ଦେଖନ୍ତୁ। ଆଉ ଏପଟେ ସବୁ ପିସା ଆସି ଛିଡ଼ା ହେଇଛନ୍ତି। ଆଉ ଆମେ ଆଜି ଆସିଛୁ ଏଇ ନୂଆ ଜାଗାଟାକୁ ବୁଲିବା ପାଇଁ। ଦେଖନ୍ତୁ, ଦେଖନ୍ତୁ କିଭଳି ତିଆରି ହେଇଛି। ଆଉ ପିସା ମଧ୍ୟ ଏଠି ଛିଡ଼ା ହେଇଛନ୍ତି। ଆଉ ଦେଖନ୍ତୁ କିଭଳି ଭାବରେ କାମ ହେଉଛି, ଆଉ ଗାଡ଼ି ମାନେ ସବୁ ମାଲ କିଭଳି ନେଇକି ଯାଉଛନ୍ତି ଦେଖନ୍ତୁ। ଆଉ କିଭଳି କାମ ହେଇଛି ଦେଖନ୍ତୁ। ମାନେ କେତେ ଦିନ ଖଣ୍ଡେ ହେଇଗଲାଣି କାମ ହେଉଛି ଏଇଟା? 2 ମାସ, 2 ମାସ 3 ମାସ ଖଣ୍ଡେ ହେଇଗଲାଣି କାମ ହେଉଛି। ଆଉ କିଭଳି କାମ ହେଇଛି ଦେଖନ୍ତୁ। ଆପଣମାନେ ଦେଖିଲେ ପୁରା ଆଶ୍ଚର୍ଯ୍ୟ ଲାଗିବ, ଯେମିତି ଲାଗୁଛି ବର୍ଷେ ବର୍ଷ ଧରି କାମ ହେଉଛି, ସରୁନାହିଁ। ଦେଖନ୍ତୁ କିଭଳି କାମ ହେଇଛି ଦେଖନ୍ତୁ। ଏପଟେ ବିଲ୍ଡିଂ ନା କ'ଣ ତିଆରି ହେଇଛି ନା? ଏପଟେ ବିଲ୍ଡିଂ ବି ତିଆରି ହେଇଛି ମାଇନ୍ସ ଭିତରେ। ଏଇଟା ମାଇନ୍ସ ଭିତରେ ବି ଦେଖନ୍ତୁ। ଦେଖନ୍ତୁ କିଭଳି କାମ ହେଇଛି ଦେଖନ୍ତୁ।
ଆପଣମାନେ ତ ଦେଖିଲେ, ସେଟା JSW ପୁରୁଣା ପ୍ଲାଣ୍ଟ ଦେଖିଥିଲି, ଏଇଟା ନୂଆ ପ୍ଲାଣ୍ଟ ଆପଣମାନଙ୍କୁ ଦେଖାଉଛି। ଆଉ କ'ଣ କହିବି, ଆଜିର ଭିଡ଼ିଓଟି ଲଙ୍ଗ୍ ହେଇଯିବ, ଏଇଠି ବିଦାୟ ନେଉଛି ମୁଁ। ଚାଲନ୍ତୁ।
ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଗୋଟେ ଗୋଟେ ମିଠା ମିଠା କମେଣ୍ଟ ଦିଅନ୍ତୁ, ଲାଇକ୍ କରନ୍ତୁ, ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ହଁ, ଆଉ ସାଙ୍ଗମାନଙ୍କୁ ସେୟାର ବି କରନ୍ତୁ। ଆଜିର ଭିଡ଼ିଓଟା ମୁଁ ଏଇଠି ବିଦାୟ ନେଉଛି। ପୁଣି ଦେଖା ହବ ଆଉ ଏକ ନୂଆ ବ୍ଲଗ୍ରେ। ଏତିକି ସମୟ ପାଇଁ ରହିଲି। ଲଭ୍ ଟୁ, ଜୟ ଜଗନ୍ନାଥ। ମୋ ସଙ୍ଗ ଟିକେ ହେଇଯାଉ।